ଖଣିରେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ଶ୍ରମିକଙ୍କର ମୃତ୍ୟୁ ହେଲା, ତାର ସିବିଆଇ ତଦନ୍ତ ଲାଗି ଅନୁଗୁଳ ଜିଲ୍ଲା କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ଜେନାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଓ ନେତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଏମସିଏଲ୍ର ଅବହେଳା ଯୋଗୁଁ ଏଭଳି ଏକ ଘଟଣା ଘଟିଲା ବୋଲି ଅଭିଯୋଗ କରିଛି ଜିଲ୍ଲା କଂଗ୍ରେସ। ଖଣି ଭିତରେ ପ୍ରକୃତରେ କେତେ ଜଣ ଶ୍ରମିକ ଥିଲେ ଓ କେତେ ଗାଡ଼ି ଥିଲା, କିଛି ସଠିକ୍ ସୂଚନା ଦେଉନାହିଁ ଏମସିଏଲ୍। ତେଣୁ ଘଟଣାର ସିବିଆଇ ତଦନ୍ତ କରିବା ସହ ଭରତପୁର ଖଣି ମହାପ୍ରବନ୍ଧକଙ୍କୁ ଗିରଫ କରିବାକୁ କଂଗ୍ରେସ ଦାବି କରିଛି। ଏନେଇ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ଆମେ ଏଇଥିପାଇଁ ସିବିଆଇ ତଦନ୍ତ ଦାବି କରୁଛୁ, କାରଣ ସେଠି ଯେଉଁ ଦବି ରହିଛି, ଆପଣମାନେ ତାକୁ ମାଟି ବୋଲି କହୁଛନ୍ତି, କିନ୍ତୁ ମୁଁ ଯେତେବେଳେ ବ୍ୟକ୍ତିଗତ ଭାବରେ ଯେଉଁ ଦେଖିଛି, ସେଇ ଯେଉଁ କୋଇଲା ଗୁଡ଼ାକ ଜଳିକିରି ଯେଉଁ ପାଉଁଶ ହେଇଯିବା ଫଳରେ ସେଇଗୁଡ଼ାକ ହିଁ ପାଖାପାଖି 500 ଫୁଟର ପାଉଁଶ ଅତଡ଼ା ମାଡ଼ି ବସିଛି। ଯଦି ସିବିଆଇ ତଦନ୍ତ ନ କରାଯିବ, ଏମସିଏଲ୍ କର୍ତ୍ତୃପକ୍ଷ ଏ ଜିନିଷକୁ ଚପେଇ ଦେବା ପାଇଁ ଯଥାସାଧ୍ୟ ପ୍ରୟାସ କରିବେ।